ଆଜି ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ କୋନାବିରା ହାଇସ୍କୁଲ ଖେଳ ପଡ଼ିଆଠାରେ ପ୍ରଥମ ଥର ପାଇଁ ଲୋକ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ପ୍ରଥମେ ମା ସମଲେଇଶ୍ୱରୀ ମନ୍ଦିରରୁ ମଶାଲ ଶୋଭାଯାତ୍ରା ବାହାରି ମହୋତ୍ସବ ପଡ଼ିଆରେ ପହଞ୍ଚି ସ୍ଥାପନ କରିବା ପରେ ସ୍ଥାନୀୟ ସରପଞ୍ଚ ମିଥାଲ ନାୟକ ଫିତା କାଟି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଅଞ୍ଚଳର ଲୋକାୟତ ଲୋକକଳାକୁ ପୁନରୁଦ୍ଧାର ବା ଜୀବିତ ରଖିବା ପାଇଁ ଏହି ଲୋକ ମହୋତ୍ସବ ମାଧ୍ୟମରେ କଳାକୁ ବଞ୍ଚାଇ ରଖିବା ପାଇଁ କୋନାବିରା ଗ୍ରାମବାସୀଙ୍କର ଛୋଟିଆ ପ୍ରୟାସ। ଆଜି ପ୍ରଥମ ଦିନରେ ହଜାର ହଜାର ଲୋକ ସମାଗମ ହୋଇଥିବା ବେଳେ ବିଶେଷ ଆକର୍ଷଣ ପାଇଁ ମୀନା ବଜାର ଓ ଦର୍ଶକମାନଙ୍କ ପାଇଁ ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମ ରଖାଯାଇଛି। ପ୍ରଥମ ଦିନରେ କଳାହାଣ୍ଡି କୋଟପା ଓ ସିଙ୍ଗର ପ୍ରତାପ ସାହୁ ମେଲୋଡି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଲୋକେ ସମ୍ବଲପୁରୀ ଗୀତର ତାଳେ ତାଳେ ଝୁମି ଉଠିଥିଲେ। ଏହି କାର୍ଯ୍ୟକ୍ରମରେ ଉଦ୍ଘାଟନୀ ଦିବସରେ ମୁଖ୍ୟ ଅତିଥି ଭାବରେ ନୂଆପଡ଼ା ବିଜେଡି ସଭାପତି ମନୋଜ କୁମାର ମିଶ୍ର ଯୋଗ ଦେଇଥିବା ବେଳେ ଜିଲ୍ଲା ପରିଷଦ ସଦସ୍ୟା ମୁରଲୀଧର ଭୋଇ, ସମାଜସେବୀ ତଥା ବିଜେଡି ବ୍ଲକ ସଭାପତି କ୍ଷମା ସିଂ ନିଆଲ, ଗୋକୁଳ ନାୟକ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଲୋକ ମହୋତ୍ସବ କମିଟି ସଭାପତି ପାସା ମହାନଦ, ପିଙ୍କୁ ବାରିକ, କୈଳାସ ଜଗତ ଏବଂ ଗ୍ରାମର ସମସ୍ତ ଲୋକଙ୍କ ସହଯୋଗରେ ଲୋକ ମହୋତ୍ସବ ଧୁମଧାମରେ ପାଳିତ ହୋଇଛି। ଏହି ମହୋତ୍ସବ ଦୀର୍ଘ 5 ଦିନ ଧରି ପାଳନ ହେବା ସେ ନେଇ କମିଟି ସଭାପତି ସୂଚନା ଦେଇଛନ୍ତି।
ଆପଣମାନଙ୍କୁ ପ୍ରଥମତଃ ଆମର କୋନାବିରା ଲୋକ ମହୋତ୍ସବର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଆଜି ଆମର ଲୋକ ମହୋତ୍ସବ ଆରମ୍ଭ ହେଇଯିବ 7 ତାରିଖରୁ ନେଇକି 11 ତାରିଖ ପର୍ଯ୍ୟନ୍ତ। ଆଉ ଏ ଯେଉଁ ପ୍ରୋଗ୍ରାମ ଅଛି, ଆମର କୋନାବିରା ପଞ୍ଚାୟତର ସବୁ ଲୋକ ମିଶି ଏଥିରେ ସହଯୋଗ ଦେଉଛନ୍ତି। ଆଉ ଏ ପ୍ରୋଗ୍ରାମକୁ କେମିତି ଆଗକେ ନେବା, କେତେ ହସ ଉଲ୍ଲାସିତର ସହିତ ଏଇ ପ୍ରୋଗ୍ରାମକୁ ଆମେ କରିବା, ସେ ବିଷୟରେ ଆମେ ଦେଖାଯାଉଛି। ଆଉ ଲୋକମାନେ ଆଜି ବହୁତ ଖୁସି ଅଛନ୍ତି। ପ୍ରଥମ ଥର ପାଇଁ ଆମର କୋନାବିରା ପଞ୍ଚାୟତରେ ଏ ପ୍ରକାର ପ୍ରୋଗ୍ରାମ ହେଉଛି, ମହୋତ୍ସବ ହେଉଛି। ଆଉ ସେଥିରେ ଆମର ଆଜି ପହଲା ଥର ଆମେ ଆଉଛନ୍ତି କଳାହାଣ୍ଡି କଟପା, ଯେଉଁକି ତାଙ୍କର ବିଶେଷ ବିଶେଷ ଆଦିବାସୀ ଡ୍ୟାନ୍ସ ଆଉ ଯେ ପ୍ରକାର ସେମାନେ ଡ୍ୟାନ୍ସ କରନ୍ତି, ଦିଲ ପୁରା ଛୁଇଁ ଦିଏ। ଆଉ ତାପରେ ଆଜି ଆସିବେ ଆମର ପ୍ରକାଶ ସାହୁ, ଯେଉଁଟାକି I means Pratap Sahu, ତାଙ୍କର ସିଙ୍ଗର ଗ୍ରୁପ ଆସିବ। ଆଉ ଆଜି ଆସିଥିଲା ଆମର ଯେନ୍ଟାକି ଆପଣ ତ ଦେଖିଥିବେ, ଯେନ୍ଟାକି ଆମର ଗନିଆରୀ ଆମର ଯେନ୍ ଆଜି ମଶାଲ ଯାତ୍ରା ହେଇଥିଲା, ଆମର ମା ସମଲେଶ୍ୱରୀ ମନ୍ଦିରରୁ ନେଇକରି ଆମର ପାଣ୍ଡେଲ ବାଲି ନେଇକରି ଟାଣପଡ଼ା ନେଇକରି ଆମର କୋନାବିରା ହାଇସ୍କୁଲ ପର୍ଯ୍ୟନ୍ତ ହେଇଥିଲା। ଆଉ ସେଥିରେ ଆମର କମିଟି ବାଲେ ମିଶିକରି ଆଉ ଆମର ଗନିଆରୀର ଘଣ୍ଟ ବଜା ମିଶିକରି ଆଜି ଏ ଜିନିଷଟା କରିଥିଲେ। ଆଉ ଫିଲା ତ ଆମର ମଶାଲ ଯାତ୍ରା ଶେଷ ହେଇସାରିଛେ। ତାପରେ କିଛି ସମୟ ପରେ ଆମର ଏ ପ୍ରୋଗ୍ରାମଟା ବି ଆରମ୍ଭ ହେଇଯିବ। ଏଟା ଆମେ ଲୋକ ମହୋତ୍ସବ ପ୍ରତି ଆମ ପୁରା ଜୀବନ, ପୁରା ସବୁ ବର୍ଷ ପ୍ରତି ଯେ ପର୍ଯ୍ୟନ୍ତ ଆମର କୋନାବିରା ପଞ୍ଚାୟତ ଥିବା, ସେ ପର୍ଯ୍ୟନ୍ତ ଆମର ଲୋକ ମହୋତ୍ସବ ବି ରହିବା। ଆଉ ସେ ଜିନିଷ ଆମେ ପୁରା ଆମର ବୁଢ଼ା ହେବା ପ୍ରତି, ଆମର ଯେଉଁ ନୂଆ ବଂଶ ଆସିବା, ନୂଆ ଜେନେରେସନ୍ ହେବା, ସେ ଜିନିଷ ପ୍ରତି ଆମେ ନେଇକରି ବି ରଖବା ଲାଗି ଆମେ ଚେଷ୍ଟା ଅଛି।
ଆଜି ଗୋଟେ ଐତିହାସିକ ଦିନ ଗୋଟେ, ଯେନ୍ଟାକି ଆମର ଓଡ଼ିଶାରେ ଗୋଟେ ଗ୍ରାମ ପଞ୍ଚାୟତ ସ୍ତରୀୟରେ ଗୋଟେ କୋନାବିରା ଲୋକ ମହୋତ୍ସବ ପାଳନ କରୁଛୁ ଆମେ, ଯେନ୍ଟା ଆମର ଯୁବଗୋଷ୍ଠୀକେ ନେଇକରି, ବୁଦ୍ଧିଜୀବୀମାନକେ ନେଇକରି, ଆମ ଗ୍ରାମ ପଞ୍ଚାୟତ ସମସ୍ତ ଜନସାଧାରଣ ନେଇକରି ଏକ ହେଇକରି ଭାଇଚାରାରେ ଆମେ ଗୋଟେ କୋନାବିରା ଲୋକ ମହୋତ୍ସବ ଆୟୋଜିତ କରୁଛୁ। ଏଥିର୍ଲାଗି କୋନାବିରା ଗ୍ରାମ ପଞ୍ଚାୟତ ସମସ୍ତ ଭାଇ ଭଉଣୀ, ସମସ୍ତ ବୁଦ୍ଧିଜୀବୀ ମିଶିକରି ଏକ ହେଇକରି ଆଜି କୋନାବିରା ଗ୍ରାମ ପଞ୍ଚାୟତ ଗୋଟେ ଐତିହାସିକ ଆମେ ଲୋକ ମହୋତ୍ସବ କରୁଛୁ।
ଏଟା କେତେ ଦିନ ଧରି ଚାଲବା?
ଆଜି ଜାନୁଆରୀ 7ରୁ ଜାନୁଆରୀ 11 ପର୍ଯ୍ୟନ୍ତ ଆମର ଲୋକ ମହୋତ୍ସବ ଆରମ୍ଭ ହେଲା।
ନୂଆପଡ଼ା ଜିଲ୍ଲାରୁ ହରେରାମ କରୁଆଁ, ଓଡ଼ିଶା ସଂକେତ।